ମୋ ନାଁ ହେଉଛି ସୁଭଦ୍ରା ମିଶ୍ର। ଏ କଳାକାର ଏକାଡେମୀ ରାଜ୍ୟସ୍ତରୀୟ ଆଜି ଚତୁର୍ଥତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅର୍ଗାନାଇଜର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଏ ଚତୁର୍ଥ ବାର୍ଷିକ ଉତ୍ସବ ଆମର ଏଥରକ କରିବାର ଆମେ ମୁଖ୍ୟ ଅତିଥି ଭାବେ ରଖିଥିଲୁ ଆମର ବାଚସ୍ପତି ସୁରମା ପାଢ଼ୀ, ଆଉ ଏକାମ୍ବର ରଖିଥିଲୁ ବିଧାୟକ ବାବୁ ସିଂ ମହୋଦୟ, ଆଉ ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ଭାଇ, ଆମର ଯିଏ ସମସ୍ତଙ୍କର ପ୍ରିୟ ନେତା ଜଗା ଭାଇ। ତାଙ୍କ ସମସ୍ତଙ୍କୁ ରାତିରେ ସନ୍ଧ୍ୟାବେଳକୁ ଆମର ପ୍ରୋଗ୍ରାମ୍ ଅଛି 9ଟା ପର୍ଯ୍ୟନ୍ତ। ସନ୍ଧ୍ୟାବେଳକୁ ଆମର ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆଉ ମହିଳା କମିଶନର ଶୋଭନା ମହାନ୍ତି ଅପା, ତାଙ୍କର ସିଏ ଅଛନ୍ତି। ସମସ୍ତେ ଏମିତି ଗେଷ୍ଟ ହେଇଛନ୍ତି। ଆମେ ଯେଉଁ ଆଜି ଚତୁର୍ଥତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ, ନୃତ୍ୟ ଆଉ ନାଟକ, ଯେଉଁ ହୁଳହୁଳି, ଶଙ୍ଖ, ପିଠା, ଆମ ପରମ୍ପରା ଯେଉଁ ରଜର ପର୍ବ, ଆଉ ପାନ ଏସବୁ କରିଛୁ। ଆମର ମୂଳ ରହିଲା ଲକ୍ଷ୍ୟ କଳାକାରମାନଙ୍କୁ ଆମେ କେମିତି ଆଗକୁ ନେବୁ। କଳାକାରମାନେ ବହୁତ ପଛରେ ଅଛନ୍ତି। ତାଙ୍କର ଯେଉଁ ପେନ୍ସନ୍ ହେଇଛି, ତାଙ୍କର ଯେତିକି ପଇସା 3000 ପାଉଥିଲେ, ଏବେ କେତେ ପଇସା ତାଙ୍କର ବଢ଼ିବା ପାଇଁ ହେଇଛି। ତେଣୁକରି କଳାକାର ଏକାଡେମୀମାନଙ୍କୁ ଆମେ ସମସ୍ତଙ୍କ କଳାକାର ଭାଇ ଭଉଣୀମାନଙ୍କୁ ସମସ୍ତେ ଆଗକୁ ଆମେ ନେବୁ, ସେମାନେ ଆଗକୁ କେମିତି ବଢ଼ିବେ, ସେଇଥିପାଇଁକି ଆମର ଏ ପ୍ରୋଗ୍ରାମଟା ଆଉ ପ୍ରୟାସ ଜାରି ରହୁଛି ଆମର ଏଇଥିପାଇଁ, କଳାକାର କେମିତି ଆଗକୁ ଯିବେ।
ଗାଁ ଗହଳିଆ କଳାକାରମାନେ ସେମାନେ ଜାଣିପାରୁନାହାନ୍ତି କେମିତି ଭତ୍ତା ପାଇବେ, କ'ଣ କରିବେ।
ଗାଁ ଗହଳିଆ କଳାକାରମାନେ ସମସ୍ତେ ଭତ୍ତା କିଛି କିଛି ପାଉଛନ୍ତି, ଆଉ କିଛି କିଛି ପାଉଛନ୍ତି, ପାଇନାହାନ୍ତି, ସେମାନଙ୍କୁ ତାଙ୍କ ପାଇଁକି ବ୍ୟବସ୍ଥା କରାଯାଇଛି। ଆଉ ସରକାର ଯେହେତୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ତାଙ୍କୁ ଆପତ୍ତି ଅଭିଯୋଗ କରାଯାଇଛି। ଆମ କଳାକାର ଏକାଡେମୀରୁ ବି ତାଙ୍କୁ ଆମ ରେମୁନେରେଟ୍ ଦିଆଯାଇଛି ତାଙ୍କୁ, ଯେ କଳାକାରମାନଙ୍କ ପାଇଁକି କଳାକାରମାନେ କେମିତି ଉତ୍ସାହିତ ହେବେ, ଆଗକୁ ଯିବେ, ତାଙ୍କ ପାଇଁକି ପେନ୍ସନ୍ ଟିକେ ପଇସା ଅଧିକା ହେବ, ସେମାନଙ୍କୁ ଆଗକୁ ନେବା ପାଇଁ ଆମର ଏ ସଂକଳ୍ପ ଜାରି ରହିଛି।
କ'ଣ କହିବେ ଆଜି ସୁରମା ପାଢ଼ୀ କ'ଣ କହିଲେ, ବାର୍ତ୍ତା ଦେଲେ କଳାକାର?
ବାର୍ତ୍ତା ଦେଲେ, ସେଠି କହିଲେ କଳାକାରମାନଙ୍କ ପାଇଁକି କିଛି ତାଙ୍କର କିଛି ସୁବିଧା କରାଯାଉଛି, ଆଉ କିଛି କରାଯିବ ବି ଆଗକୁ। ଆଉ
କଳାକାର ମଧ୍ୟ ମଞ୍ଚକୁ ସ୍ୱାଗତ କରିବି, ସମ୍ମାନିତ କରିବା ପାଇଁ ଅନୁରୋଧ ରଖିବି ବାଚସ୍ପତି ମହୋଦୟଙ୍କୁ, ରଜତ ଭାଇ।
ସଂଘ ନୁହେଁ ଏଇ ଆମ ଛୋଟ ପରିବାର,